ମୁଇଁ ଇହାଦେ ବର୍ଡରରେ ଅଛେଁ, ଯେନ୍ଟାକି ଆମର ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାର। ଚଲ ଦେଖଉଛେଁ ଗୋଟେ ମସ୍ତ ମଜା ଜିନିଷଟେ। ତିନ୍ ପାଦ ଯିବି ଆଗକେ ନା, ସେଟା ଜଗତସିଂହପୁର, ଆଉ ପଛକେ ଫେର୍ ପଲେଇ ଆଇବି କେନ୍ଦ୍ରାପଡ଼ା। ମୋର୍ ପାଦକେ ଦେଖମା, 1, 2, 3, ଏଣ୍ଟ୍ରି ଇନ୍ ଜଗତସିଂହପୁର। ଇନୁ ଝଙ୍କଟ ସାରଳା ମାଙ୍କର ମନ୍ଦିର ପାଖେ ଇନୁ 3 କିଲୋମିଟର ପ୍ଲସ୍ ଅଛେ। ରାସ୍ତା ପୁରା ଦେଖ ଭାଇ, କେନ୍ତା କେଚଡ଼ା ଯେ, ବହୁତ କେଚଡ଼ା ଅଛି ରାସ୍ତା। ଆଉ ଲୋକମାନଙ୍କର ରିଆକ୍ସନ୍ ବି ତ ବହୁତ ଖତରା ଅଛି। ଲୋକମାନେ ପଚରାସନ୍, ମୁଇଁ କହିସି ମାନେ କାବା ହେଇଯାଇସନ୍ ଶୁନି କହି ସମ୍ବଲପୁର ନ ହେଇଛେ। ଆରୁ ଯଦି ମୁଇଁ ଲେଫ୍ଟ ସାଇଡ୍ ଆଡ଼େ ଯିବି, ମୋର ଲେଫ୍ଟ ସାଇଡ୍ ଆଡ଼େ ଯିବି ତ ପାରାଦୀପ, ରାଇଟ୍ ସାଇଡ୍ ଆଡ଼େ ଯିବି ତ କଟକ ରାସ୍ତା ନା ସାର୍। ରାଇଟ୍ ସାଇଡ୍ ଆଡ଼େ ଗଲେ କଟକ, ଆଉ ସିଧା ଯିବି ବୋଇଲେ ଆମର ଜଗତସିଂହପୁର। ବର୍ତ୍ତମାନ ମୁଇଁ ପହଞ୍ଚି ଯାଇଛି ଆମର ବଳଦେବଜୀଙ୍କର ମନ୍ଦିର ବାହାରେ, ମାନେ ମନ୍ଦିର। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ମୁଇଁ ଶୁଭମ, welcome back to my YouTube channel Vlogger Teddy Boy। ଯେନ୍ଟାକି ଆପଣମାନେ ଜାନିଛନ୍, ସାଇକେଲ ରାଇଡ୍ କରୁଛେଁ ପରିବେଶ ସୁରକ୍ଷା ଲାଗି। ଆଜି ହେଉଛି ମୋର 17 ନମ୍ବର ଦିନ। ଆଉ କାଲି ମୁଇଁ ଯେନ୍ଟାକି ଥିଲି ଆମର ଦାଦାମାନଙ୍କ ରୁମ୍ରେ ଥିଲି, ଆଉ ଆମର ଯେନ୍ଟାକି ମାନେ ତାଙ୍କର ଗୋଟେ ଚେମ୍ବର ବାଗିର ଅଛେ, ତ ହେନେ ରହିଥିଲି। ଆମର ବାଲାଜୀ କମ୍ୟୁନିକେସନର ଓନର ତାଙ୍କର ଦେଇଥିଲେ ଜାଗା। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ବି। ଟିକେ ହେଇଗଲା ମୋର ଟୋଟାଲ 890 କିଲୋମିଟର। ଆଉ 890 କିଲୋମିଟର ପରେ ମୋର ଆଜି 17 ଦିନ। 17 ଦିନରେ ମୁଇଁ 8ଟା ଡିଷ୍ଟ୍ରିକ୍ଟ କଭର କରିସାରିଲିନ। ଇହାଦେ ଆମେ ଜଗତସିଂହପୁର ଆଡ଼େ ବାହାରି ଯିମା ଲେଖେ ଲାଗୁଛେ। ଚલો, ମୁଇଁ ଲୋକେସନ୍ ଦେଖିକରି ଫେର୍ ବତଉଛେ ଆପଣମାନଙ୍କୁ ଯେ କେମିତି ଯିମା। ସକାଳୁ ମୁଇଁ ଗାଧି ଗୁଧା କରି ରେଡ଼ି, ଆଉ ଟାଇମ୍ ବି 10 ହେଇଗଲାନ। ଆଉ ଇଆଡ଼େ ବହୁତ ଶୀତ କରୁଛେ ଭାଇ, ଜାଣିଲ କି, ବହୁତ ଶୀତ କରୁଛେ। ଆଉ ମୋର ସାଇକେଲ ଦେଖ, ମୁଇଁ ପ୍ୟାକିଂ କରିକିରି ପୁରା ମସ୍ତ ରଖିଦେଇଛେ। ଆଉ ବ୍ୟାଗ୍ଟା ଗୋଟେ ଏକ୍ସଟ୍ରା ହେଇଗଲା, କାଣା କି ଚକୋଲେଟ୍ ବିସ୍କିଟ୍ ବଗେରା ଥିଲା ନା, ହେଇଥିଲାଗି। ତ ମୋର୍ ସାଇକେଲ ଏନ୍ତା କିଛି ଅଛି। ଆଉ ନା, ଆଉ ଗୋଟେ ଜିନିଷ ଦେଖଉଛେ ଭାଇ, ଏଇଟା ଯେନ୍ ଅଛେ ତାର ଏଇଟା ଭାଙ୍ଗି ଯାଇଛେ, ଦେଖ, ଦେଖଉଛେ ଫୋକସ୍। ଏଇଟା ଦେଖ, ଭାଙ୍ଗି ଯାଇଛେ ନ, ମାନେ ଖୋଲି ଯାଏସି, ପୁରା ଖୋଲି ଯାଏସି। ଫେର୍ ଏଇଟା କେନ ଗୋଟେ ବନେଇକି ଲାଗ୍ବା। ଆଉ ମୁଇଁ ପୁରା ରେଡ଼ି ହେଇଯାଇଛେନ। ଆଉ ଚଲ, ଜୟ ମା ସମଲେଇ, ମାଙ୍କର ନାଁ ନେଇକିରି ଆରମ୍ଭ କରୁ ଆଜି ରାଇଡ୍କେ। ଆଉ କେନ୍କେ ଗୋଟେ ଯିମା ଏଇଛେନ୍ ଦର୍ଶନୀୟ ସ୍ଥାନରେ ବୁଲିକିରି ଫେର୍ ଜଗତସିଂହପୁର ବାହାରି।
ଏ ଭାଇଟି ବହୁତ ଭଲ କାମ କରୁଛନ୍ତି, ଆପଣ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆପଣ ଆପଣଙ୍କ ସାଥ ଦିଅନ୍ତୁ ଭାଇଙ୍କର। ଆମ ପାଖରେ 2 ଦିନ ଥିଲେ, ବହୁତ ମଜା ଆସିଲା ଜୀବନରେ। ବହୁତ କିଛି ଆମେ ଭଗବାନଙ୍କ କୃପାରୁ ଆଙ୍କ ପାଖରେ ରହିବାର ସୌଭାଗ୍ୟ ମିଳିଲା। ବହୁତ ବହୁତ ଧନ୍ୟବାଦ ଭାଇଙ୍କ ସାଙ୍ଗରେ ଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।
ତ ଆମର ସାର୍ ଯେନ୍ତା କହିଲେ କି ଭାଇ, ତାଙ୍କର ସାଙ୍ଗେ 2 ଦିନ ସୌଭାଗ୍ୟ ମିଳିଲା, ସେ କଥା ନୁହେଁ, ମୋର୍ ସୌଭାଗ୍ୟ ମୋତେ ମିଳିଲା କି ଯେ ମୁଇଁ ତାଙ୍କର ସାଙ୍ଗେ 2 ଦିନ ରହିପାରିଲି, ଜାଣିଲ କି ନାଇଁ? ମୁଇଁ ତାଙ୍କର ସାଙ୍ଗେ କେନ୍ତା ରହିଲି, ମୋତେ ଭଲ ଲାଗଲା ଭାଇ ପୁରା, ମାନେ ସବୁ କଥାବାର୍ତ୍ତା ସେୟାର ବି କଲି, ମାନେ ବହୁତ ଫ୍ରି ଲାଗଲା ପୁରା, ମାନେ କାଣା କହେମି ଯେନ୍ଟା କି। ଆଉ ଇହାଦେ ତ ମୁଇଁ ବାହାରି ବି ଯିବି, ଆଉ ଏନୁ 4 କିଲୋମିଟର ଅଛି ବଳଦେବଜୀ ମନ୍ଦିର। ତ ଚଲ ପହିଲେ ବଳଦେବଜୀ ମନ୍ଦିର। ମନ୍ଦିରର ଗେଟ୍ ସମ୍ମୁଖରେ ପହଞ୍ଚିଲି। ଆଉ ମୋର ନା ସାଇକେଲର ବ୍ୟାନର ପଛଆଡ଼ଟା ଭାଙ୍ଗିଗଲା। ଆଉ କାଲି ମୁଇଁ ଯାଇଥିଲି ଯେନ୍ ଦେଖିକି ପ୍ରୋଗ୍ରାମ୍ ଯେନ୍ ଆମ ପୁସ୍ତକ ମେଳା, ତ ଗୋଟେ ଲୋକଟେ ଦେଖୁଥିଲା, ଫିର୍ ବି ଆସିକି ଫଟେଇ ହେଲା ବୋଲେ ଆରେ ବ୍ୟାନରଟା ମାନେ ଆମର ଭେନାଲ ପ୍ରିଣ୍ଟ, ବ୍ୟାନର ପ୍ରିଣ୍ଟ, ହେଥିର୍ଲାଗି ଭାଙ୍ଗିଗଲା। ଦେଖ, ଏଇଟା ହେଲା ଆମର ବଳଦେବଜୀଙ୍କର, welcome to Baldevjew temple. ଆଉ ଇ ଭାଇ ଥିଲେ, ଏସେନ୍ ହେଲ୍ପ ବି କଲେ। ଆଉ ଯେନ୍ଟାକି ଭାଇ ଦେଖ, ଆମେ ବାନ୍ଧିଛୁ ରସି ଗୁଟେଟା, ତ ଇଏ କଲୁ। ଆଉ ତାପରେ ଏଇଟା ଦେଖ, ପୁରା ଭାଙ୍ଗି ଯାଇଛି ଏଇଟା। ତାପରେ ଏଇଟା ଭାଙ୍ଗି ଯାଇଥିଲା, ତ ତାପରେ ବାହାରି ଯାଇଥିଲା, ବାନ୍ଧିଥିଲି। Thanks ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ବଳଦେବଜୀଙ୍କର ମନ୍ଦିର ବାହାରେ, ମାନେ ମନ୍ଦିରରେ ଦେଖ। ତ ଚାଲ ମନ୍ଦିରରେ ଏଣ୍ଟ୍ରି।
ଗୋଟେ ନଦୀଟେ ଯାଇଛେ, ଯେନ୍ଟା କି ବ୍ରିଜ ପାର ହେଇକରି ଯିମି ଇହାଦେ। ଏଇଟା ପାରାଦୀପରେ ଯାଇକରି ମିଶିଛେ, ଯେନ୍ ଖରସ୍ରୋତା ନଦୀଟା ଆକ୍ଚୁଆଲି ଏଇଟା ସେଟା ଯାହା ଲାଗୁଛେ ମତେ। ଆଉ ଇହାଦେ ମୁଇଁ ଯାଉଛେ ଯେନ୍ଟା କି ଇନୁ ଆଉ 30 କିଲୋମିଟର ଅଛେ ଜଗତସିଂହପୁର ଯିବାର୍ ଲାଗି, ଆଉ 20 କିଲୋମିଟର କେତେ ପ୍ଲସ୍ ପଡ଼ବା NH କେ ବାହାରବାର୍ ଲାଗି। ପୁରା ଗାଁ ରାସ୍ତା ଭାଇ। ଆଉ ମୁଇଁ ତ ମିଲ୍ ନାଇଁ ଖାଇ ଆଇଛି, ଯେନ୍ଟା କି ଦେଖିଲେ ଆପଣମାନେ ଛେନାପୋଡ଼ ଟିକେ ଖାଇଥିଲି ଆଉ ସକାଳେ ବିସ୍କିଟ୍ ଟିକେ ଖାଇଥିଲି। ତ କାଇଁ କରି ମିଲ୍ ନାଇଁ ଖାଇକି ଏନ୍ତା ଏଇ ରାସ୍ତାରେ ମୁଇଁ ଯେନ୍ ଯାଉଛେ, ମିଲ୍ ହିଁ ମାନେ ହୋଟେଲ ହିଁ ନି ମିଲେ, ପୁରା ଗାଁ ରାସ୍ତା ହେ ଜାଣିଲ। ତ ଗାଡ଼ି ଅଛେ, ଘର ମାନେ ଅଛେ, କିନ୍ତୁ ଟାଉନ୍କେ ଯିବା ଆଉ ଟିକେ ଆଗକେ ଗଲେ ଗୋଟେ ଟାଉନ୍ ଅଛେ, ସେନେ ଇଏ ଅଛେ। ଚାଲ ଯୋଉ ଆଉ ଦେଖମା କାଣା କହୁଛନ୍ ଲୋକମାନଙ୍କର, ମାନେ ମୋର୍ ଉପରେ ମୋର୍ ଲାଗି କାଣା ରହୁଛେ ତାଙ୍କର ବାର୍ତ୍ତା ଦେଖମା। ଆଉ ଦେଖ ଭାଇ, ଏଇଟା ଗୋଟେ ସେ ବ୍ରିଜଟା, ଏଇଟା ସେ ବ୍ରିଜଟା, ଆଉ ଏନ୍ତା କିଛି ଅଛି ଏଇନ। କିନ୍ତୁ ପୁରା ଗାଁର ଫିଲ୍ ଆସି ଆସି ଭାଇ। ଟାଉନର ଗାଡ଼ି ପ୍ରଦୂଷଣ ଏସବୁ ଦୂର ହେଇକରି ମୁଇଁ ଇହାଦେ ଗାଁ ରାସ୍ତାରେ ପୁରା ଆରାମସେ ଯାଉଛେଁ। ଦେଖ ସବୁ ଆଡ଼େ ପୁରା ଭିଉ। ମୁଇଁ ଇହାଦେ ବର୍ଡରରେ ଅଛେଁ, ଯେନ୍ଟାକି ଆମର ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାର। ଚଲ ଦେଖଉଛେଁ ଗୋଟେ ମସ୍ତ ମଜା ଜିନିଷଟେ। ତିନ୍ ପାଦ ଯିବି ଆଗକେ ନା, ସେଟା ଜଗତସିଂହପୁର, ଆଉ ପଛକେ ଫେର୍ ପଲେଇ ଆଇବି କେନ୍ଦ୍ରାପଡ଼ା। ମୋର୍ ପାଦକେ ଦେଖମା, 1, 2, 3, ଏଣ୍ଟ୍ରି ଇନ୍ ଜଗତସିଂହପୁର। ଜୁହାର, ଜୟ ମା ସମଲେଇ। ମୁଇଁ ଇହାଦେ ଏଣ୍ଟ୍ରି କଲି ଜଗତସିଂହପୁରରେ, ଆଉ ପଛକେ ଟିକେ ଯାଇ ଦେଖମା। ଦେଖ, 1, 2, 3। ତ ମୁଇଁ ଇହାଦେ ପଲେଇ ଆସିଲି କେନ୍ଦ୍ରାପଡ଼ାକେ। 1, 2, 3, ଜଗତସିଂହପୁର, ଆର୍ ଇଆଡ଼ଟା ହେଲା କେନ୍ଦ୍ରାପଡ଼ା। ତ ବାଏ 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 ବାଏ, କେନ୍ଦ୍ରାପଡ଼ାକେ ବାଏ ବାଏ କଲି। ଆଉ ଏଇଟା ଗୋଟେ ଜୁରିଆଟେ ଯାଇଛେ ଦେଖ, ରଗିଜୋର ବୋଲିକରି, ରଗଜୋର ବୋଲିକରି, ରଗଜୋର ସେତୁ ଏଇଟା, ମାନେ ପୁଲିଆର ନା। ଆର୍ ଇହାଦେ ମୁଇଁ ଏଣ୍ଟ୍ରି କଲି ମୋର୍ ସାଇକେଲ ସାଙ୍ଗେ, ଯେନ୍ଟାକି ଜଗତସିଂହପୁରରେ। ତ ଚଲ ଜଗତସିଂହପୁରର ଭାଇମାନେ, ତମର ଭାଇଟେ ଏଣ୍ଟ୍ରି କଲା, ସପୋର୍ଟ କରବ। ଆଉ ଇହାଦେ ଏଣ୍ଟ୍ରି କଲି, ଚାଲ ଯିମା ଡେରି ନାଇଁ କରିକିରି ଆମେ ଟାଉନ୍କେ। ଆଉ ଇନୁ ଫେର୍ ଟାଉନ୍ ଫେର୍ ଅଛି 20 କିଲୋମିଟର ଭାଇ, 20 କିଲୋମିଟର ମୋତେ ଯାଇକି ଲାଗ୍ବା ପୁରା 25। ଯେନ୍ ସାଇଡ୍ ଦେଖୁଛନ୍, ଏଇ ସାଇଡ୍ ପାରାଦୀପ, ଆଉ ଏଇ ସାଇଡ୍ ହେଲା ଜଗତସିଂହପୁର କଟକ ରାସ୍ତା। ଆଉ ଇଆଡ଼ୁ ମୁଇଁ ଆସିଲି। ସେଠି ରହିବାର୍ ଲାଗି ମାନେ ଏନ୍ତା ନି ମିଲଲା ଜାଗା, ବହୁତ ଟ୍ରାଏ କଲି ଖୋଜବାର୍ ଲାଗି, ନି ମିଲଲା। ବାକି ଗୋଟେ ଲୋକେ ପଚରାଲି, କହିଲେ ଝଙ୍କଟ ସାରଳା ମନ୍ଦିର ଅଛି, 5 କିଲୋମିଟର ହେବା ଇନୁ। ତ ହେଆଡ଼ୁ ଜଗତସିଂହପୁର ଯାଇପାରବ, ତାର ଆର NH କେ ଧରି ପାରବ ବୋଇଲେ ହଉ ଚାଲ କହିଲି ଭାବିଲି। ଆଉ ସେନେ କନକପୁର ବୋଲି ଜାଗାଟେ ଅଛି, ସେନେ କ୍ଲବ୍ ଗୁଟେ ବି ଅଛି। ଆଉ ଦେଖ ଆଗାଡ଼ର କିଛି ଏନ୍ତା ତିର୍ତ୍ତୋଲ ଗ୍ରାମ ପଞ୍ଚାୟତ ବିଦାୟ, ମାନେ ବିଦାୟ ଦଉଛେ ବୋଲେ ତ ପଞ୍ଚାୟତ ଘର ଏଇଟା ପୁରା। ଇନେ ଦେଖ ଲେଖା ହେଇଛେ ସାରଳା ମନ୍ଦିର 8 6 କିଲୋମିଟର, ଜଗତସିଂହପୁର 20, ଆଉ ସିଧା ଯିବ ବୋଲେ କଟକ 48 କିଲୋମିଟର। ତ ମୁଇଁ ଜଗତସିଂହପୁର ଯିବାର ଅଛି ନା ବୋଲେ ଏଇ ସାଇଡ଼୍ ନୁ ଯିବା, 20 କିଲୋମିଟର ଅଛି। ତ ଇନେ ଚାଲ, ଆଜ୍ଞା ମାନେ ବଇସନ୍, ଚା ଟିକେ ପିଇମା ଆଉ କଥା ବି ପଦ ଲାଗ୍ମା ଆଉ ରହିବାର ଜାଗା ହେବା। ଏଇଟା ଦେଖ ଝଙ୍କଟ ସାରଳାଙ୍କ ଏଣ୍ଟର ମାନେ ଗେଟ୍ଟା, ଏଇଟା ପ୍ରବେଶ ଗେଟ୍ଟା। ତ ମୁଇଁ ଯାଉଛି ଇନୁ ଝଙ୍କଟ ସାରଳା ମାଙ୍କର ମନ୍ଦିର ପାଖେ, ଇନୁ 3 କିଲୋମିଟର ପ୍ଲସ୍ ଅଛି। ରାସ୍ତା ପୁରା ଦେଖ ଭାଇ କେନ୍ତା କେଚଡ଼ା ଅଛି, ବହୁତ କେଚଡ଼ା ଅଛି ରାସ୍ତା। ଆଉ ଲୋକମାନଙ୍କର ରିଆକ୍ସନ୍ ବି ତ ବହୁତ ଖତରା ଅଛି। ଲୋକମାନେ ପଚରାସନ୍ ମୁଇଁ କହିଲି ମାନେ କାବା ହେଇସନ୍ ଶୁନି କହି ସମ୍ବଲପୁର ନ ହେଇଛେ ବୋଇଲେ କାବା ହେଇସନ୍, କେନ୍ତା ରହୁଛ, ପ୍ରାୟତଃ ସଭେ ରହୁଛ କେନ୍ତା ପଚରାସନ୍, କିନ୍ତୁ ଆସ ଇନେ ରହିବ ବୋଲିକିରି କେହି ନି ଜାନେ। ଆମେ ଜାଗାଟେ ଦେଇଦେମୁ, ଆସ ଆମର କ୍ଲବ୍ ଅଛି କେନ୍ତା ବୋଲି କେହି ନି ଜାନେ, କିନ୍ତୁ ସଭେ ପଚରାସନ୍। ପହଞ୍ଚି ଯାଇଛି ଆମର ଝଙ୍କଟ ସାରଳା ମାଙ୍କର ମନ୍ଦିରରେ। ଆଉ ଗୋଟେ ଆପଣମାନଙ୍କର ଲାଗି ସରପ୍ରାଇଜ ଅଛି, ଆଉ ଗୋଟେ ଆପଣମାନଙ୍କର ଲାଗି ଭଲ ନ୍ୟୁଜ୍ଟେ ଅଛି, ସେଟା ପଛେ କହିମି। ଇହାଦେ ମୁଇଁ ମାଙ୍କର ମନ୍ଦିର ସାମ୍ନାକେ ପହଞ୍ଚି ଯାଇଛେ, ମାନେ ମୋ ସାଇକେଲ ବି ଅଛି। ଆଉ ଦେଖ ସାଇକେଲ ଏଇଟା, ଆର୍ ମୁଇଁ ଇହାଦେ ପହଞ୍ଚିକିରି ଚାଲ ଦର୍ଶନ କରି ପକାମା କହିଲେ। ତ ଚାଲ ମାଙ୍କୁ ଦର୍ଶନ କରି ଆସମା କହିଲେ ଟୁପି ଟୁପା ଖୋଲି କରି, ଆଉ ଫେର ତାପରେ ଭ୍ଲଗ ଷ୍ଟାର୍ଟ କରମା। ଓ ଜୟ ମା ଶାରଳା।
ଲେଖା ବି ହେଇଛେ ଯେ ପକେଟ ମାର ପ୍ରତି ସାବଧାନ ଭାଇ, ପକେଟ ମାର ଆସି ଯେନ୍ଟା କି ହେତି ପ୍ରତି ସାବଧାନ ହେଇଗଲା। ଆଉ ମୋ ସାଇକେଲ ତ ତାଲା ନାଇଁ ମାରି ମୁଇଁ ପଳେଇ ଆଇଛି। ଜଲ୍ଦି ଯାଉ ଦର୍ଶନ କରିକି ଆମ ମାଙ୍କୁ ଆଉ ବେଢ଼ା ଟିକେ ପରିକ୍ରମା କରିଦେମା, ସବୁଆଡ଼େ ବୁଲମା ଆଉ ଆମା। ଆଉ ମସ୍ତ ଲାଗଲା ଭାଇ ମନ୍ଦିର, ଶାନ୍ତି ଲାଗୁଛି ଆସୁନକେ। ଆଉ ଭିତରେ ତ ଫଟୋଗ୍ରାଫି ଆଲାଉ ନି, ବାହାରୁ ହିଁ ଦର୍ଶନ କରିପାର ଭାଇ। ଭିତରଟା ତ ଏଲାଉ ନାଇଁ ନା, ଭିତରକେ ବି ଯାଇ ନାଇଁ ପାର, ବାହାରୁ ବାହାରୁ ହିଁ ଦର୍ଶନ କର୍ମା। ଆଉ
ଭିଉଅର୍ସ, ମୋର ପ୍ୟାରେ ମୋର ଗୁରୁଜନ ମାନେ, ମୋର ଭାଇମାନେ, ସବକୁ କହୁଛେଁ, ମୁଇଁ ଇହାଦେ ଯେନ୍ଟାକି କନକପୁରରେ ଅଛେ, ବ୍ଲକ ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର, ପିନକୋଡ଼ 764, ସରି, 754136। ଆଉ ମୁଇଁ ଆପଣମାନଙ୍କୁ ବି ଦେଖାବି କେନକେ ଦେଖୁଛେଁ ଯେ। ତ ମୁଇଁ ଇହାଦେ ଯେନ୍ଟାକି ତିର୍ତ୍ତୋଲର ଆମର କନକପୁରରେ ଅଛେ। ଆଉ ଇନେ ଆମର ଯେନ୍ଟାକି ମା ଶାରଳାଙ୍କର ମନ୍ଦିର ଅଛି, ଝଙ୍କଟ ସାରଳାଙ୍କର ମନ୍ଦିର। ତ ଆସିଲି, ଦର୍ଶନ କଲି। ମୁଇଁ ଯେନ୍ଟାକି ବହିରେ ପଢୁଥିଲି ଆଗ, ସେଟା ଆସିକରି ଦର୍ଶନ କଲି ପ୍ରଭୁଙ୍କୁ, ବହୁତ ବଢ଼ିଆ ଲାଗିଲା। ଇହାଦେ ମୁଇଁ ଆଜି ଇନେ ରହୁଛେ ପଞ୍ଚାୟତ ଅଫିସରେ। ଦେଖ, କନକପୁର ଗ୍ରାମ ପଞ୍ଚାୟତ ଆର୍ ମୋର୍ ସାଇକେଲ ଏଇଟା। ତ ଆଜି ମୁଇଁ ରହୁଛେ ଏଇ ପଞ୍ଚାୟତରେ ଆଉ ଫେର୍ କାଲି ବାହାରି ଯିବି ଜଗତସିଂହପୁର ଲାଗି। ବହୁତ ବହୁତ ଧନ୍ୟବାଦ। ଦିନେ ଯେନ୍ ଆମର ସାର୍ ମାନେ ଅଛନ୍ ଆଉ ଆମର ଦେଖ ଏଇ ଭାଇ ବି ଅଛନ୍, ତାଙ୍କର ସାଙ୍ଗେ ଇହାଦେ ଶୋଇବି ମୁଇଁ, ଆଉ ବାକି ଆଉ ତାଙ୍କର ସହିତ ଖାଇବି ସାରିଲୁନ ଏକା ସାଙ୍ଗେ ଇହାଦେ। ତ ଚାଲ ଫେର୍ ମିଲମା ନୂଆ ଭ୍ଲଗ୍ରେ। ଆଜି ଭ୍ଲଗ୍ଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଆଉ ଯଦି ନୂଆ ଅଛନ୍ ତ ୟୁଟୁବ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର ଗୋଟେ କରୁନ୍ ତମର ସନପୁରିଆ ଭାଇ ଲାଗି, ତମର ଭ୍ଲଗର ଟେଡି ବୟ ଲାଗି। ତ ଫିର ମିଲତେ हैं ନ୍ୟୁ ଭିଡ଼ିଓ में। ରହିଲି, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ ଆଉ ଗୁଡ୍ ନାଇଟ୍।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।